ସେଇଠୁ?
ବୋଇଲେ କିଏ କରିବି, ମତେ ବଡ ଜୋର ଝାଡା ଲାଗିଛି, ମୁଁ ଝାଡା ପଡିବାକୁ ଝାଡା ଦେଇଛି, ବାଡ଼ିଖିଆଟା ମୋ ପଛରେ ପଛରେ ଗୋଡେଇଛି।
ଆଚ୍ଛା, ଆକ୍ଚୁଆଲି ତମେ ଯୋଉ ତମର କ'ଣ ସ୍ୱଚ୍ଛ ଭାରତ ପାଇଖାନା ପାଇନ? ଘର ଘରକା ସମସ୍ତେ ପାଇଛନ୍ତି, ତମେ କ'ଣ ପାଇନ?
ହଁ, ଆମର ସ୍ୱଚ୍ଛ ଭାରତ ପାଇଖାନା ପାଇଛୁ।
ତ?
ଥିଲେ ଆମେ ସେଥିରେ ବ୍ୟବହାର କରୁନା।
ଆଉ?
ସେଥିରେ ଘଷି, କାଠ, ଜାଳ, ବାଳ, ମାନେ ସେଇଆ ଅଳିଆ ଆବର୍ଜନା ତ ପୁରେଇ ଦଉ। ଆମର ପଡ଼ିଆରେ ଝାଡା ବସିଲେ ଆମକୁ ଶାନ୍ତି ଲାଗେ।
ଆକ୍ଚୁଆଲି ମୁଁ ବୁଝିପାରିଲିନି, ତମ ଦକ୍ଷିଣୀ ମାନେ ପଡ଼ିଆରେ କ'ଣ ପାଇଁ, ରୋଡ ସାଇଡରେ ପଡ଼ିଆରେ ଝାଡ଼ା ବସିଲେ କୋଉ ଶାନ୍ତିଟା ତମକୁ ମିଳେ?
କୋଉ ଶାନ୍ତି?
ହଁ।
କହିଲେ ଦକ୍ଷିଣ ପବନ ବହୁଥିବ, ଦୁବ ଘାସ ହଲୁଥିବ, ପଛପଟେ ଆସି ବାସି ହଉଥିବ, କେମିତି ଲାଗିବ ଜାଣିଛୁ ନା?
ଆଚ୍ଛା।
ସିଏ କଣ ସ୍ୱଚ୍ଛ ଭାରତ ପାଇଖାନାରେ ମିଳିବ କି?
ନା, ସ୍ୱଚ୍ଛ ଭାରତ ପାଇଖାନାରେ ଆଉ ଦୁବ କୋଉଠୁ ଆସିବ? ଏଥର ଯୋଉ ସରକାର ଆସିବ, ଆମେ ତାକୁ ଡିମାଣ୍ଡ କରିବା, ସ୍ୱଚ୍ଛ ଭାରତ ପାଇଖାନା ଦବା ସଙ୍ଗେ ସଙ୍ଗେ ଚେକା ଲେଖାଏଁ ଦୁବ ଦିଆଯାଉ।
ଆମର ଦାବି ପୂରଣ ହଉ, ପାଇଖାନା ସାଙ୍ଗେ ଦୁବ ଦଉ, ଦୁବ ଦଉ। ଯଦି ତମେ ଦୁବ ନ ଦବ, ମୟୂର ପଖରେ ହଲଉଥିବ।
ହେ ଗୋପୀ, ତାଠୁ ବଡ କଣ ଶାନ୍ତି ଜାଣିଛୁ ନା?
କଣ, ଏଇ ଦୁବ ଠାରୁ ଆହୁରି ଦକ୍ଷିଣ ପବନ ଠାରୁ ଆଉ ଗୋଟେ ଶାନ୍ତି ଅଛି?
ଶୁଖିଲା ଝାଡ଼ାର ବାସ୍ନା।
ଶଳା ଘୁଅ ଶୁଙ୍ଘିଟା।
ଓ, ଆମ ନାକରେ ନ ବାଜିଲେ ଆମକୁ ଝାଡା ହବାର ନାହିଁ।
ଆଚ୍ଛା।
କହିଲେ ମୁଁ କଣ କରିବି, ମତେ ବଡ ଜୋର ଝାଡା ଲାଗିଛି, ମୁଁ ଝାଡା ପଡ଼ିବାକୁ ଝାଡା ଯାଇଛି, ବାଡ଼ି ଘାଟ ମୋ ପଛରେ ପଛରେ ଗୋଡେଇଛି। ଅନେଇଲେ ମୋ ଆଗରେ ଯାଇ ଠିଆ ହେଇଯାଇଛି ଏଡ଼େଟା, ବୋଇଲେ ଦାନ୍ତ କାଠି, ଦାନ୍ତ କାଠି ପାଟିରେ ପୁରେଇ ତାର ଇନ୍ତି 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 କରୁଛି। ମତେ ଭାରି ବିଜାର ଗଲା, ମୁଁ ଆଉ କିଛି ଉପାୟ ପାଇଲିନି। କଣ କଲି ଜାଣିଛୁ?
କଣ କଲୁ କହିଲୁ?
ମୁଁ ହେଲେ ଲୁଗା ପକେଇଦେଲି, ପଛଟାକୁ ସିଧା ଟେକିଦେଲି।
ବାସ୍, ଆଗ ତାଲା ପଛ ଖୋଲା, ଯିଏ ପାରୁଛ କର ଠିଆ ପାଲା। ସିଏ ତ କରିଛି ଠିଆ ପାଲା, ତୁ କାହିଁ ମୋ ପାଖରେ କରୁଛୁ ହାଲା ଗୋଲା? ସିଏ ବୋଧେ ଜାଣିଛି ତୋର ବଡ ଡାଲା।
ହେ ଗୋପୀ, ସେଇଦିନଠୁ ବାଡ଼ିଖିଆଟା କିଅଣ ଦେଖିଛି, ମୁଁ ବନ୍ଧୁକୁ ଗାଧେଇବାକୁ ଯାଇଛି। ବାଡ଼ିଖିଆଟା ଏପଟେ ବୁଲି ଯାଇ ପାଣି ଭିତରେ ପଶିଯାଇଛି। ଅନେଇଲୁ ପୁରା ନୀରବ ହେଇଯାଇଛି। ବାଡ଼ିଖିଆଟା ନୀରବ ହେଇକି ତା ଭିତରେ କିଅଣ କରୁଥିଲା, ମତେ ଆଗେ ବୁଝେଇଲୁ।
ତୁ ଯୋଉ ପ୍ରଶ୍ନ ପଚାରୁଛୁ, ଏ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଖୋଜିକି ପାଉନାହାନ୍ତି, ଯୋଉଥିପାଇଁ କି ନାସା ସହିତ ଯୋଗାଯୋଗ ହେଇଛି ପ୍ରଶ୍ନର ଉତ୍ତର ପାଇଁ। ଆଉ ଇଏ କ'ଣ ମୁଁ କହିବି କ'ଣ? ଗୋଟେ ଗୋଟେ ବନ୍ଧରେ ବା ପୋଖରୀରେ ଗୋଟେ ପଟରେ ପୁରୁଷ ଗାଧଉଥିବେ, ଆଉ ଗୋଟେ ପଟରେ ମହିଳା ଗାଧଉଥିବେ। ପୁରୁଷ ତୁଠରେ ଗାଧଉଥିବା ଗୋଟେ ଗୋଟେ ପୁରୁଷ ଅଛନ୍ତି, ବେକେ ପାଣିକି ପଶିଯାଇକି ମହିଳା ତୁଠ ଆଡ଼ିକି ଅନେଇକି 5 ମିନିଟ୍ ନୀରବ ହେଇଯିବେ। ସେତିକି ବେଳେ କ'ଣ କରନ୍ତି, ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଖୋଜିକି ପାଉନାହାନ୍ତି।
ଘଷିକିରି ମଳି ଛଡ଼ାନ୍ତି। ଏଇ ଗୋଡ଼ ଟେକି ଯାଇଥିବ, ଏମିତି ଚୁପୁ ଚୁପୁକିରି ଘଷିକିରି ମଳି ଛଡ଼ଉଥିବେ।
ଆଚ୍ଛା ମଉସା, ତମେ ଗୋଟେ ବୁଢା ହେଲାଣି ଆସିକି ଏମିତି ଉତ୍ପାତ କାହିଁ ହଉଛ?
ଏ ଗୋପୀ!
ମଉସା।
କାଇଁ ମତେ ବୁଢା ବୁଢା କହୁଛ? କିଏ ବୁଢା ମୁଁ? ଇଏ ନାଉ ବୁଢା ନା କଖାରୁ ବୁଢା?
ଆଚ୍ଛା।
ଏ ଦେଖୁଛ ସିନା ବୟସଟା ଟିକେ ବଢି ଯାଇଛି, ବିଲ୍ଡିଂ କଲର ଫେରେଇଗଲାଣି, କଲର ବୋଳା ହଉଛି, ଲିଫ୍ଟ କାମ ଦେଲେ ଦଉନି। ଏଇଆ ତ ତା ବୋଲି କଣ ତାଜା ଧରି ଚଢିବାରେ ପରା ମୁଁ ଓସ୍ତାଦ।
ଭଗବାନ, ଏ ତାଜା ଧରି ଚଢିଥିଲେ, ଏବେ ରିସେଣ୍ଟ ଆମ ଗାଁରେ ମାଡ଼ ଖାଇଥିଲେ, ସବୁ ଲେଡିଜ ସବୁ ଚୁଟିକି ପିଟିଥିଲେ ତମକୁ, କ'ଣ ପାଇଁ ପିଟିଥିଲେ?
ଓ, ସୁଲି ବୁଢୀ କଥା କହୁଛନ୍ତି? ଏ ହେ, ତମେ ଜାଣିନା ସେଇଟା କଣ ହେଇଛି?
ଆଁ?
ଏ ଗରିବ ଲୋକଟା, ମୁଁ କହିଲି ସୁଭଦ୍ରା ଫର୍ମଟା ନେଇ ପୂରଣ କରିଦେଲେ 50,000 ଟଙ୍କା ପାଇବ। ଏ ଫର୍ମଟା ନେଇ ତାକୁ ଦସ୍ତଖତ କରିବା କଲମ ଧରେଇଲା ବେଳକୁ, ଏ ଛତର ଖାଇ ମାଇକିନାଟା, ତୁ କଲମ ଧରି ଶିଖିନୁ ନା, କଲମଟା କୋଉ ଆଙ୍ଗୁଠି କନ୍ଦିରେ ପୁରେଇବ ସେଇଟା ଜାଣିପାରିଲେନି, ପଛପଟ କରିଦେଲା।
ହଁ, ସୁଲି ବୁଢୀ ଚାରିଟା ଛୁଆ ଜନ୍ମ କଲାଣି, ସେ ଜାଣିନି କଲମ କୋଉ ଆଙ୍ଗୁଠି କନ୍ଦିରେ ପଶେ।
ଆରେ ବଡୁକିଆ, ତୋ ମଟରରୁ ଆଉ ପାଣି ଉଠାଉଛୁ?
ଏଇ, ସବୁ ନିନ୍ଦିବୁ, ମୋ ମଟରକୁ ନିନ୍ଦିବୁ?
କାଇଁ?
ଏଇ, ଏଇଟା କିର୍ଲୋସ୍କର ଇଞ୍ଜିନ। ଆଉ ଘଣ୍ଟା ପ୍ରତି 7.5 ଏକର ଜମିକି ପାଖକୁ ବାରିକି ପାଣି ମଡେଇ ଦବ। ଆଉ ମାଇପ ପୁରା ଗୋଡ଼ା ମାଠିଆ ଧରିକି ଆସିକି ଧାରଣା ଦଉଛନ୍ତି। ମୁଁ କହିଲି ନା, ଆଉ ଚଲେଇ ହବନି, ମଟର ଗରମ ହେଇଯାଉଛି।
ହେ ଗୋପୀ, ୟା ଭଳିଆ ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବେ, ସେ ଗାଁରେ ଝିଅ ବୋହୂ ମାନେ ବାଟ ଚାଲିପାରିବେନି।
ଏଇ, ତୁ ବି ତା ଦେଖା ଦେଖି କଣ ବୁଢା କହିଲୁ?
କଣ କହିବି?
କି ବୁଢା ବେ? ଶଳା ନାଉ ବୁଢା ନା କଖାରୁ ବୁଢା? ଏଲେ ବୁଢା ମାନେ ଯେତେ ଗାଧୁଆ ଗୋଖର ମଡ଼ି ମାଡ଼ି ଶୋଇଥିବେ। ଆଲେ ବୁଢା ମାନେ ଯେତେ ଗାଧୁଆ ଗୋଖର ମଡ଼ି ମାଡ଼ି ଶୋଇଥିବେ, ଜାପାନୀ ତେଲରୁ ଠୋପାଏ ପଇଲେ ଫାଇକିନା ଉଠିଯିବେ, ଥାନା ଚିଆ ରାତି ରାତି ଖେଳୁଥିବେ।
ଆରେ ବାଡ଼ିଖିଆ, ଜାପାନ ତେଲ ତାପରେ କାଇଁ ପକେଇବୁ? ସେଇଟା ତୁ ନେଇକି ଡାଇରେକ୍ଟ ତେଲ କଡ଼ରେ ପକେଇଦେବୁ, ସେ ପୁରା ପକୋଡ଼ା ଭଳିଆ ବାହାରିବ।
ଏ ବାଡ଼ିଖିଆ ଡୋବଡ଼ିଖିଆ ଝାଡ଼ା ବାଟିଆ କହୁଛୁ, ମୁଁ ତତେ ଘୋଡ଼ା ନଗେଇ କହିବି।
ଏଇ!
କଥା ବଳେଇବନି, ଯାଅ ଏଠୁ।
ରୁହ, ରୁହ।
ଚାଲ।
ତମେ ମତେ ଆଗେ ସେ କଥାଟା କହିଲ।
କଣ?
ତମେ ପୁରୁଷ କମିଶନ କରିଛନ୍ତି ପୁରୁଷମାନଙ୍କୁ ସୁରକ୍ଷା ଦେବା ନିମନ୍ତେ, ପୁରୁଷ ପଟି ନାହିଁ, ନାରୀ ପଟି ନାହିଁ, ଅପରି ପଟ କଣ?
ହଁ। ଆଚ୍ଛା, ପୁରୁଷମାନଙ୍କୁ ସୁରକ୍ଷା ଦେବେ ବୋଲି ତମ ଭଳି ନଷ୍ଟ ଚରିତ୍ରକୁ ସୁରକ୍ଷା ଦେବେ? ବାଜେ କଥାଟା କଥାବାର୍ତ୍ତା କରୁଛ।
ନାଇଁ, ସେଟା ମୋ ଅନୁମାନ ଠିକ ଆଉ।
କଣ?
ସେ ଟିକେ ରହୁଛି ଆଉ।
ମାନେ?
ଲାଳାଂଶ ତା ନହେଲେ।
କଥାବାର୍ତ୍ତା କର, ଚାଲ।
ରୁହ, ରୁହ, ରୁହ। ତମ ବୟସ କେତେ ହେଲାଣି, ତାହେଲେ ତମେ ବାହା ହଉନ କାହିଁକି କହିଲ? କାଇଁ ବାହା ହଉନ?
ତ ବାହାଘର କଥା ପକେଇଦେଲେ ଗୋଟେ ମାଇଣ୍ଡଟା ଚେଞ୍ଜ ହେଇଗଲା, ଟପିକ ଟୋଟାଲ ଚେଞ୍ଜ ହେଇଗଲା।
କଣ?
ଆକ୍ଚୁଆଲି ସତ କଥା ହଉଛି, ମୋ ମାଇଣ୍ଡକୁ ମ୍ୟାଚ୍ କଲା ଭଳିଆ ଝିଅଟେ ମୁଁ ଆଜି ପର୍ଯ୍ୟନ୍ତ ପାଉନି। ମୁଁ କଥା ଦଉଛି, ଯଦି ମୋ ମାଇଣ୍ଡକୁ ମ୍ୟାଚ୍ କଲା ଭଳିଆ ଝିଅଟେ ଯୋଗାଡ଼ କରିଦେବ, ଗୋଟେ ୱିକ୍ ଭିତରେ ମୁଁ ମ୍ୟାରେଜ କରିବି।
କୋଉ କାଟାଗୋରୀ ଝିଅ ବାହା ହବ କୁହ, ମୁଁ ଯୋଗେଇ ଦେବି।
ସିରିୟସଲି?
ସିରିୟସଲି କହୁଛି, ଡର୍ଜନ ଡର୍ଜନ ଦରକାର ପଡ଼ିଲେ ପଣ ପଣ।
ଆଚ୍ଛା।
ଆଉ ମୁଁ ପରା ନିଜେ ଘଟସୂତ୍ର ଅଭିଜ୍ଞ ଧୁରନ୍ଧର ଷଣ୍ଢ।
ହଁ।
କୋଉ ଜାତିର ଝିଅ ବାହା ହବ? ପଣ୍ଡାର ଝିଅ ବାହା ହବ?
No.
କାଇଁ?
No, I don't like Panda ଘର ଝିଅ।
ପଣ୍ଡା
ପଣ୍ଡା ଘର ଝିଅ ଅଶାନ୍ତ। ପଣ୍ଡା ଯେମିତି ଅଶାନ୍ତ, ତାଙ୍କ ଝିଅ ବି ଅଶାନ୍ତ।
କଣ କହୁଛ?
ଶାନ୍ତି କୌଣସି ପ୍ରକାର ହେବେନି। ତ ସେଥିପାଇଁ ପଣ୍ଡା ଘର ଝିଅଙ୍କ ଉପରେ ଗୋଟେ ରାପ୍ ସଙ୍ଗ ନିଜେ ଲେଖିଥିଲି, ଶୁଣିବ କି?
କଣ?
ପଣ୍ଡା ଘର ଝିଅ ମୁଣ୍ଡ ତାଳ ମିଶିରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ପଣ୍ଡା ଘର ଝିଅ ମୁଣ୍ଡ ତାଳ ମିଶିରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ଗେଟ୍ ଖୋଲି ଆସିଲେ ବି ଭାଙ୍ଗିବ ଥଣ୍ଡା। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ଗେଟ୍ ଖୋଲି ଆସିଲେ ବି ଭାଙ୍ଗିବ ଥଣ୍ଡା। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ। ଅରୁଆ ଡାଲମା ଖାଣ୍ଟି ଗୁଆ ଘିଅ ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ। କାକୁଡ଼ି ଗାଜର ମୂଳା ଖାଇ କରେ ବାନ୍ତି, କାକୁଡ଼ି ଗାଜର ମୂଳା ଖାଇ କରେ ବାନ୍ତି, ତଥାପି ସେ କାଲୁ ବାଲୁ ହୁଏ ନାହିଁ ଶାନ୍ତି। I don't like Panda ଘର ଝିଅ।
ନାଇଁ, ସେ ଶଳା ଶାନ୍ତି ହେବେନି। ଆଚ୍ଛା, ରୁହ, ରୁହ।
ଆଁ?
ମୁଁ ଭଲ କି ଜାଣିପାରୁନି, ସେ ଡେଙ୍ଗା ହେଇକି ଝିଅଟା ଗୋରିଟା ଏ ବାଙ୍କୁଆ?
No, ଗୋରି, I don't like ଗୋରି। ମତେ ଗୋଟେ କାଳି ଫଟିଆନ୍ତି ସୁକୁଟି ଯାହା ହେଲେ ବି ଚଳିବ, କିନ୍ତୁ ମୋବାଇଲ ଧରିନଥିବା ଝିଅଟି ମୁଁ ଖୋଜୁଛି।
କଣ?
ହଁ, ଗୋରି ଝିଅ ତ ଟୋଟାଲ ନୁହଁ ମାଲୋ, ଯେତେ ଗୋରି ତାଙ୍କର ଲମ୍ବା ଲମ୍ବା ଷ୍ଟୋରି।
କଣ ଷ୍ଟୋରି?
ସେଇଥିପାଇଁ ଦାସକାଠିଆ ବାଲା ବେଶୀ ଗାଆନ୍ତି ଗୋରି ଝିଅଙ୍କ ବିଷୟରେ।
କଣ?
ଗୋରି ଝିଅଙ୍କର ନାକ ଅଙ୍କରେ ରାଗ, ଥାକୁଲୁ ଥୁକୁଲୁ ପୁଣି ବାହ୍ମୁଣୀ ବେଙ୍ଗ, ଦେଖିବାକୁ ଗୋଲ ଗାଲ ପୁରା ସୁଇଟି, ଗୋଲ ବଡି ଢିଲା ତାଙ୍କ ମୁହଁ ଟାଇଟ୍। ଛେ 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 ଛେ, I don't like ଗୋରି ଝିଅ।
ଆଚ୍ଛା, ତମେ ତ ସବୁ ଝିଅକୁ ବାହା ହବନି ବୋଲି ମନା କରିଦଉଛ, ବାରି ଦଉଛ, ତ ବୟସ ବଢିଗଲାଣି, ତମେ ବାହା ହଉନ, ଚଳୁଛ କେମିତି?
ଆକ୍ଚୁଆଲି ମୋ ଚଳିବାର ରାଜ ହେଉଛି ଆସନ, ପ୍ରାଣାୟାମ, ବ୍ୟାୟାମ, ଯୋଗାସନ ମାଧ୍ୟମରେ ଉର୍ଜା ଶକ୍ତିକୁ ଉର୍ଦ୍ଧ୍ୱମୁଖୀ କରୁଛି, ଯାହାଫଳରେ ଝିଅ ମୋ ଉପରେ ପଡୁଛନ୍ତି, ମୁଁ ଝିଅଙ୍କୁ ବାସିରେ ପଚାରୁଛି।
ଏ ଗୋପୀ!
ଆସନ, ଆସନ।
କୋଉ ଆସନ କଲେ ସେମିତି ହଉଛି?
ସେ ଆସନଟିର ନାମ ହେଉଛି କୁତା ଆସନ।